ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ କ୍ଲାସ୍ 10 ଅନୁଶୀଳନୀ 1C algebra ବହିର ସମାଧାନ କରିବା। ଏଟା OTET sample question ମଧ୍ୟ ଆସୁଛି। ପ୍ରଣାଳୀଟା ହେଉଛି ଅପସାରଣ ପ୍ରଣାଳୀ। ପ୍ରଶ୍ନଟି ହେଉଛି, ଗୋଟିଏ ଭଗ୍ନାଂଶର ଲବ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ମନେକର ସମାଧାନ କରିବା। ମନେକର ଭଗ୍ନାଂଶଟି କେତେ ପଚାରିଛି? ଭଗ୍ନାଂଶଟି x by y, ତାମାନେ ଭଗ୍ନାଂଶର ଲବ ହର ଥାଏ, ତାହେଲେ ଲବ x ଓ ହର y, ଇଏ ହେଲା ଭଗ୍ନାଂଶ। ସେ ପଚାରିଛି ଲବ କଣ କହୁଛି? ଲବ ହର ଉଭୟରେ 1 ଯୋଗ କଲେ, ତାହେଲେ ଲବରେ 1 ଯୋଗ କଲେ x plus 1, ହର y ଥିଲା, y ରେ 1 ଯୋଗ କଲେ y plus 1, କେତେ ହୁଏ ଭଗ୍ନାଂଶଟା? 4/5 ହୁଏ। ତାକୁ ବଜ୍ର କଲେ କଣ ହବ ନା 5 whole into x plus 1 is equal to 4 whole into, ଏଇଟା ଏପଟକୁ ଏଇଟା ଏପଟକୁ ଗୁଣନ, 5 whole into x plus 1 is equal to 4 whole into y plus 1, 4 whole into y plus 1. That implies 5x plus 5 is equal to 4y plus 4. ବାମ ପାର୍ଶ୍ୱକୁ 5x ଅଛି, 4y ଟା ନେଇ ଆସେ, ପ୍ଲସ୍ 4y ଆସିଲେ ମାଇନସ୍ 4y, ଚିହ୍ନ ବଦଳିଯିବ, is equal to 4 plus 5 ଟା ସେପଟକୁ ଗଲେ minus 5 is equal to minus 1। ତାହେଲେ 5x minus 4y is equal to minus 1, ଏଟା ହେଲା ସମୀକରଣ 1। ସମୀକରଣ 1। ପୁନଶ୍ଚ କଣ କହୁଛି? ଯଦି ଲବ ହର ଉଭୟରୁ 5 ବିୟୋଗ କଲେ, ପୁନଶ୍ଚ ଲବରୁ 5 ବିୟୋଗ କଲେ x minus 5, ହରରୁ 5 ବିୟୋଗ କଲେ y minus 5, ଭଗ୍ନାଂଶଟା କେତେ ହବ? 1/2। ତାର ମୂଲ୍ୟଟା ହେଉଛି 1/2। ଏହାକୁ ବଜ୍ର ଗୁଣନ ଲେଖନ କଣ ହବ? 2 whole into x minus 5 is equal to 1 whole into y minus 5। 1 ଗୁଣିଲେ ଯାହା ନ ଗୁଣିଲେ ସେଇଆ। ତାହେଲେ 2x minus 10, 2ଟା ଗୁଣିଦେଲେ 2x minus 5 10 is equal to y k y minus 5 k y minus 5। ଏହାର x y ବାମ ପଟକୁ ନେଇ ଆସିବା, 2x ଅଛି, y ଟା ଆସିଲା minus y is equal to କେତେ? Minus 5, minus 10 ଟା ସେଠୁ ଗଲେ plus 10 is equal କେତେ? 10 5 ଗଲେ 5। ତାହେଲେ 2x minus y ହେଲା 5। ଏଟା ହେଲା ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଓ 2 କୁ ସମାଧାନ କରିବା। ଦେଖ, ଏଥିରେ y ଅଛି, ଏଥିରେ ମାଇନସ୍ 4y ଅଛି, ତେଣୁ ଇକ୍ୱେସନ 1 ରେ କିଛି ଗୁଣା ହବନି, ଇକ୍ୱେସନ 2 ରେ 4 ଗୁଣା ହବ। ଇକ୍ୱେସନ 1 is equal କେତେ ଅଛି? 5x minus 4y is equal to minus 1। Equation 2 into କେତେ ଗୁଣା ହବ? ଇକ୍ୱେସନ 2 ରେ 4 ଗୁଣା ହବ। ଇକ୍ୱେସନ 2 into 4 କେତେ ହବ? 4 ଦୁଗୁଣେ 8x minus 4y is equal to 4 ଗୁଣା 5 କୁ 20। ଏହାକୁ ମାଇନସ୍ କରିଦେବା, ବିୟୋଗ କରିବ। କାରଣ y y ସମାନ ହେଲା, ପ୍ଲସ୍ କଲେ କଟୁନି, ମାଇନସ୍ କଲେ ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍, ଚିହ୍ନ ବଦଳିଯିବ, ମାଇନସ୍ ମାଇନସ୍ 4y plus 4y କଟିଗଲା, 5x 8x କେତେ ରହିଲା? Minus 3x is equal to minus 21। That implies x is equal to minus 21 by minus 3, minus plus 21 3 ହେଲେ 7। X ର ମୂଲ୍ୟ ବାହାରିଲା 7। 7 କଣ ଲବ? ଯେକୌଣସି ଇକ୍ୱେସନରେ, ସମୀକରଣରେ x ର ମୂଲ୍ୟ 7 ପକେଇ ଦିଅ। 2x minus y equal 5, ଅତଏବ 2x minus y equal to 5। Y ର ମୂଲ୍ୟ 7 ପକେଇ, x ର ମୂଲ୍ୟ 7 ପକେଇ 2 into 7 minus y is equal to 5। 2 ସତା 14 minus y is equal to 5। That will be minus y is equal to 5 minus 14 କେତେ ହେଲା? ମାଇନସ୍ 9। ମାଇନସ୍ ମାଇନସ୍ କଟିଗଲେ y is equal to କେତେ ଆସିଲା? 9। ହଉ, ଅତଏବ ଭଗ୍ନାଂଶଟି କେତେ ହବ? ଅତଏବ ପଚାରିଛି ଭଗ୍ନାଂଶଟି କେତେ? ଭଗ୍ନାଂଶଟି ହେଉଛି ଏକ୍ସ ବାଇ ୱାଇ। ଏକ୍ସର ମୂଲ୍ୟ ବାହାରିଛି କେତେ? 7 ବାଇ ୱାଇର ମୂଲ୍ୟ 9, 7/9। ଏତିକି ହେଲା ଆନ୍ସର। ତେଣୁ ଭଗ୍ନାଂଶର ଗଣିତଟି ଯାହା ଥିଲା ସବୁ ଗୁଡ଼ା ଗଣିତ ହେଇଗଲା। ଏଇଟା ଉଦାହରଣ। ଏ ଉଦାହରଣ ମଧ୍ୟ HSC ଏକ୍ଜାମିନେସନରେ ପଡ଼ୁଛି, ଇମ୍ପୋର୍ଟାଣ୍ଟ। ଓଟିଇଟିରୁ ଏହି ଗଣିତଟା ବି ଆସୁଛି। ଏଇ ଚାପ୍ଟରରୁ ଓଟିଇଟିରୁ ଗୋଟେ ଗଣିତ ପଡ଼ୁଛି। ଏଇ ଟାଇପ୍ର ଗଣିତ କେଉଁ ବର୍ଷ କଣ ପକାଉଛି କହିହେଉନି। ତେଣୁ OTET ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନେ ବି କରନ୍ତୁ, କ୍ଲାସ୍ 10 ପିଲାମାନେ ମଧ୍ୟ HSC examination ପାଇଁ ପ୍ରିପେୟାର ହେଇ କରନ୍ତୁ। Thank you.